ବିଶ୍ବ ମାନ୍ଦାବସ୍ଥା ସହ ଭାରତୀୟ ଷ୍ଟକ ମାର୍କେଟର ବ୍ଲଡବାଥ୍ ମଧ୍ୟରେ ଆଜିଠାରୁ ଭାରତୀୟ ରିଜର୍ଭ ବ୍ଯାଙ୍କ ପକ୍ଷରୁ ବସିବ 3 ଦିନିଆ ମନିଟାରୀ ପଲିସି କମିଟି ବା ଏମପିସି ବୈଠକ। ରେପୋରେଟ ଓ ରିଜର୍ଭ ରେପୋରେଟ ନେଇ ଏମପିସି ବୈଠକରେ କରାଯିବ ସମୀକ୍ଷା। 2024-25 ତୃତୀୟ ଥର ଲାଗି ଏହି ବୈଠକ ବସୁଥିବା ବେଳେ ଆରବିଆଇର ଆର୍ଥିକ ନୀତି ସମ୍ପର୍କରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆସନ୍ତା 8ରେ କରିବେ ଘୋଷଣା। ଶକ୍ତିକାନ୍ତଙ୍କ ଅଧ୍ୟକ୍ଷତାରେ ଏମପିସିର 6 ଜଣ ସଦସ୍ୟ ବୈଠକରେ ଯୋଗଦେବେ। ଗତ 2023 ଫେବୃଆରୀରୁ ଲଗାତାର 8 ଦିନ ଧରି ରେପୋରେଟ୍ ଅପରିବର୍ତ୍ତିତ, 8 ଥର ରହିଛି ଅପରିବର୍ତ୍ତିତ। ନବମ ଥର ଲାଗି ରେପୋରେଟ୍ ଅପରିବର୍ତ୍ତିତ ରହିବ ବୋଲି ଆଶା କରିଛନ୍ତି ଅର୍ଥନୀତିଜ୍ଞ। ମୁଦ୍ରାସ୍ଫୀତି, ଖାଦ୍ୟ ପଦାର୍ଥ ଦର ବୃଦ୍ଧି ଆଦିକୁ ବିଚାରକୁ ନେଇ ପଦକ୍ଷେପ ନେଇପାରନ୍ତି ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ କେନ୍ଦ୍ର ସରକାର ଭାରତର ମୁଦ୍ରାସ୍ଫୀତି ଲକ୍ଷ୍ୟ 4% ଧାର୍ଯ୍ୟ କରିଛନ୍ତି। ଗତ ଜୁନରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 5% ରହିଥିଲା।